ଜଳେଶ୍ୱର ବ୍ଲକ ଖଳାବାଡିଆ ମା ତାରିଣୀ ମନ୍ଦିର ପୂଜା କମିଟି ଉତ୍ସବର ଉଦଯାପନୀ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ। ଡିଏସ୍ଟିଭି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 7/4/2025 ସୋମବାର ଖଳାବାଡିଆ ମା ତାରିଣୀ ମନ୍ଦିର ପୂଜା କମିଟି ତରଫରୁ ଶ୍ରୀରାମ ନବମୀ, ମାଙ୍କ ସନ୍ଧି ପୂଜା ଓ କୁନି ପ୍ରତିଭାକୁ ନେଇ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ପ୍ରାଇଜ୍ ବଣ୍ଟନ ହୋଇଯାଇଛି। ଏହି ଷଷ୍ଠ ସନ୍ଧ୍ୟା ମଞ୍ଚାସୀନ ଜଜ୍ ବଇଁଶୀଧର ମହାଳିକ, ରେଳା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିବାବେଳେ ଅଲ୍ ଓଡ଼ିଶା କଳାକାର ଡେଭଲପମେଣ୍ଟ ଅର୍ଗାନାଇଜେସନ ଓ ଭାସ୍କର ଚନ୍ଦ୍ର ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟ ସଭାପତି ଓ ସମ୍ମାନିତ ଅତିଥି ଶ୍ରୀ ସଦାଶିବ ସେଠୀ ଓ ମା ତାରିଣୀ ପୂଜା କମିଟିର ସଭାପତି ପଞ୍ଚାନନ ଦାସ ମହାପାତ୍ର, ସମ୍ପାଦକ ଶିବଶଙ୍କର ଦାସ ମହାପାତ୍ର, ଉପସଭାପତି ପ୍ରଦୀପ ମହାନ୍ତି। କାର୍ଯ୍ୟକ୍ରମରେ ସହଯୋଗୀ ଦୁର୍ଗାଦାସ ମହାନ୍ତି, ଗଣେଶ ଦାସ, ବନବିହାରୀ ଦାସ, ବସନ୍ତ ମହାନ୍ତି, ତପନ ଦାସ ମହାପାତ୍ର, ମନୋରଞ୍ଜନ ଦାସ, ଶିତିକଣ୍ଠ ଦାସ ମହାପାତ୍ର, ଉମେଶ ଦାସ ମହାପାତ୍ର, ଜିତେନ ଦାସ ମହାପାତ୍ର, ସୁଶାନ୍ତ ମହାନ୍ତି, ଶ୍ରୀମନ୍ତ ପାଳ, ବେଣୁଧର ଦାସ, ସୁଶାନ୍ତ ସାହୁ, ରବୀନ୍ଦ୍ର ସାହୁ, କାଲିଚରଣ ସାହୁ, ତପନ କୁମାର ସାହୁ, ହରେନ୍ଦ୍ର ଦାସ, ସୂର୍ଯ୍ୟକାନ୍ତ ପାଲ, ତରୁଣ ଦାସ, ଅଜୟ କୁମାର ମହାନ୍ତି ପ୍ରମୁଖ ଥିବାବେଳେ ଆଜିର ୱିନର ପ୍ରଥମ ବିଜେତା ରଶ୍ମିତା ଜେନାଙ୍କୁ 1000 ଟଙ୍କା ସହିତ ମେଡାଲ, ମୁକୁଟ, ଟ୍ରଫି ଦିଆଯାଇଥିବା ବେଳେ ଦ୍ୱିତୀୟ ବିଜେତା ସାଇସ୍ମିତା ପାଲଙ୍କୁ 600 ଟଙ୍କା ଓ ମେଡାଲ, ସାର୍ଟିଫିକେଟ୍, ଟ୍ରଫି ପ୍ରଦାନ କରାଯାଇଥିଲା ଓ ତୃତୀୟଙ୍କୁ 500 ଟଙ୍କା, ଟ୍ରଫି ଓ ମେଡାଲ କରାଯାଇଥିଲା। ଚତୁର୍ଥ ଅଭିଜିତ ପାତ୍ର, ସାଇସ୍ମିତା ଜେନା, ତୁଳସୀ ବେହେରା, ତପସ୍ୱିନୀ ଦାସ ମହାପାତ୍ର, ମାନସ ପାଲ, ଟିମ୍ ନିଗମାନନ୍ଦ ପ୍ରକାଶ, ଲିଜାରାଣୀ ଜେନା ପ୍ରମୁଖଙ୍କୁ ମାନପତ୍ର, ଟ୍ରଫି, ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। Bureau report, DS channel.